क्यों चाहिए थी? वो बार बार कहते हैं हम संविधान बदल देंगे, हम संविधान बदल देंगे। कभी कहते हैं हम आरक्षण खत्म कर देंगे। आओ खत्म करो आरक्षण। आरक्षण को छूने का प्रयास करेगा तो ये देश में जो भूचाल आएगा, उसका सामना नहीं कर पाएंगे भारतीय जनता पार्टी के लोग, संघ के लोग। इस बात को मेरी अच्छी तरह से याद रखें। अगर चोर दरवाजे से आरक्षण खत्म करने का प्रयास किया या कोई षड्यंत्र किया वंचित वर्गों में बंटवारा करने का, तो इस षड्यंत्र का खामियाजा जो है भुगतने के लिए सरकार तैयार है। मेरा सरकार को चैलेंज है, अगर दिन में तारे ना दिखा दिए तो मेरा नाम चंद्रशेखर आजाद नहीं। सरकार इस बात को याद रखे।
ଆରକ୍ଷଣକୁ ଯଦି ହଟାଇବା ପାଇଁ ଚେଷ୍ଟା କରିବ, ତେବେ ଦିନରେ ତାରା ଦେଖେଇଦେବି। ଏହି ପ୍ରକାର ଭାବରେ ଭୀମ ଆର୍ମିର ଚିଫ୍ ଆଜାଦ ଚନ୍ଦ୍ରଶେଖର ରାବଣ ଏହି ବିଷୟକୁ ସରକାରକୁ ଜବାବ ଏବଂ ଚେତାବନୀ ଦେଇଅଛନ୍ତି। ଚାଲନ୍ତୁ, ଆଜି ଆମମାନେ ଜାଣିବା ବିଶେଷ କରି ଆରକ୍ଷଣ କାହା ପାଇଁ ରହିଅଛି ଏବଂ ଆରକ୍ଷଣ କ'ଣ ଅଟେ, ଆରକ୍ଷଣ କେଉଁମାନଙ୍କୁ ମିଳୁଅଛି। ଏହି ସମସ୍ତ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପୂର୍ବେ ପ୍ରଥମେ ତ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ଯେଉଁ ଆଦିବାସୀମାନେ, ST, SC, OBC ମାନେ ନିଜକୁ ହିନ୍ଦୁ ବୋଲି ଗର୍ବିତ କରୁଅଛ, ଆଜି ହିଁ ଜାଣି ରଖ, ସେହି ହିନ୍ଦୁମାନେ ହିଁ ତମମାନଙ୍କୁ ପଛପଟେ ଲେଥ ମାରୁଅଛନ୍ତି। ଆଉ କି ପ୍ରକାର ଭାବରେ ଆମମାନଙ୍କୁ ST, SC, OBC ମାନଙ୍କୁ ମିଳୁଥିବା ଆରକ୍ଷଣକୁ ସମାପ୍ତ କରିବାର କଥା କହୁଅଛନ୍ତି। ତେବେ ଚାଲନ୍ତୁ, ଆମମାନେ ବର୍ତ୍ତମାନ ଚର୍ଚ୍ଚା କରିବା ଭାରତ ଦେଶରେ ST, SC, OBCର ଆରକ୍ଷଣ ବିଷୟରେ। କାହିଁକି ଆରକ୍ଷଣ ମିଳୁଥିଲା, କ'ଣ ପାଇଁ, ଏହି ସମସ୍ତ ବିଷୟ ବୁଝିବା ଦରକାର। ଆଉ ଗୋଟିଏ ବିଷୟ, ST, SC, OBC ଯେପର୍ଯ୍ୟନ୍ତ ନିଜର ଇତିହାସକୁ ଜାଣିବ ନାହିଁ, ସେ କେବେ ଆଗକୁ ବଢ଼ିପାରିବ ନାହିଁ। ଓକେ, ଆରକ୍ଷଣ ଯାହାକୁ ଇଂଲିଶରେ ରିଜର୍ଭେସନ ବୋଲି କୁହାଯାଏ, ସାମାଜିକ ନ୍ୟାୟ ଓ ସମାନ ସୁଯୋଗ ଦେବା ପାଇଁ ସମ୍ବିଧାନ ଅନୁସାରେ ବ୍ୟବସ୍ଥା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଐତିହାସିକ ଭାବେ ବଞ୍ଚିତ ଓ ପଛୁଆ ବର୍ଗଙ୍କୁ ଶିକ୍ଷା ଓ ସରକାରୀ ଚାକିରିରେ ସୁଯୋଗ ଦେବା। ଓକେ, ଆମେମାନେ ବର୍ତ୍ତମାନ ଚର୍ଚ୍ଚା କରିବା SC caste, ଯେଉଁମାନେ ସିଡ୍ୟୁଲ୍ କାଷ୍ଟରେ ଆସନ୍ତି, ଯେଉଁ ସମୁଦାୟମାନେ ଐତିହାସିକ ଭାବେ ଅସ୍ପୃଶ୍ୟତା ଓ ସାମାଜିକ ଭେଦଭାବର ସମ୍ମୁଖୀନ ହୋଇଥିଲେ। ଆପଣ ଜାଣନ୍ତି, SC ଲୋକମାନଙ୍କୁ, ଆମମାନଙ୍କୁ ଆଜି ଯେଉଁମାନେ ହିନ୍ଦୁ ବୋଲି ଗର୍ବିତ କରୁଅଛ, ସେମାନଙ୍କୁ ହିଁ ପୂର୍ବରେ ବ୍ରାହ୍ମଣମାନେ ଶୂଦ୍ର ବୋଲି, ତୁମେ ନୀଚ ବୋଲି ଆମମାନଙ୍କୁ ବହୁତ ଖରାପ ବ୍ୟବହାର କରିଥିଲେ। ମୁଁ ଆପଣଙ୍କ ସମ୍ମୁଖରେ ଅନେକ ଭିଡ଼ିଓ ଆଣିଅଛି। ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଗୁଡ଼ାଏ ବିଷୟ ଶିଖନ୍ତୁ, ଅନ୍ଧବିଶ୍ୱାସରୁ ବାହାରୁ ଆସନ୍ତୁ। କେନ୍ଦ୍ର ସରକାର ନିଯୁକ୍ତି, ଏଇ ମୁଁ ବର୍ତ୍ତମାନ ଯେଉଁ ବିଷୟକୁ ଜଣାଉଛି ଆପଣଙ୍କୁ SC ବିଷୟରେ, ଯେଉଁ ସମୁଦାୟମାନେ ଐତିହାସିକ ଭାବେ ଅସ୍ପୃଶ୍ୟତା ଓ ସାମାଜିକ ଭେଦଭାବର ସମ୍ମୁଖୀନ ହୋଇଥିଲେ। କେଉଁମାନେ ଭେଦଭାବ କରୁଥିଲେ? ସେହି ବ୍ରାହ୍ମଣମାନେ, ଯାହାଙ୍କର ଆଜି SC ଲୋକମାନେ ନିଜକୁ ହିନ୍ଦୁ କହି ଯାହାର ପାଦ ଚାଟୁଛନ୍ତି, ପାଣି ପିଉଛନ୍ତି ପାଦ ଧୋଇକି, ସେମାନଙ୍କୁ ସେମାନେ ଭେଦଭାବ କରୁଥିଲେ ବାବା ସାହେବ ଆମ୍ବେଦକର ସମ୍ବିଧାନ ଆଣିବା ପୂର୍ବେ। କେନ୍ଦ୍ର ସରକାରୀ ନିଯୁକ୍ତି ଓ ଶିକ୍ଷା ପ୍ରତିଷ୍ଠାନରେ ସାଧାରଣତଃ SC ମାନଙ୍କୁ 15% ଆରକ୍ଷଣ ରହିଥାଏ। ବର୍ତ୍ତମାନ ମୁଁ ଆପଣଙ୍କୁ କଥା କରିବି ST ବିଷୟରେ। ST ଅର୍ଥ ସିଡ୍ୟୁଲ୍ ଟ୍ରାଇବ୍। ଆଦିବାସୀ ଏବଂ ଜନଜାତି ସମୁଦାୟ ପାଇଁ କେନ୍ଦ୍ର ସ୍ତରରେ ସାଧାରଣତଃ 7%, 7.5% ଆରକ୍ଷଣ ରହିଥାଏ। ଏବେ ଆପଣ ଜାଣିପାରିଲେ ST, SC ମାନଙ୍କୁ କି ପ୍ରକାର ଅତ୍ୟାଚାର କରାଯାଇଅଛି। ବର୍ତ୍ତମାନ ମୁଁ କଥା କହିବି OBC ବିଷୟରେ, ଅଦର ବ୍ୟାକୱାର୍ଡ କ୍ଲାସେସ୍। ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗମାନଙ୍କ ପାଇଁ କେନ୍ଦ୍ର ସ୍ତରରେ 27% ଆରକ୍ଷଣ ରହେ। OBC ଆରକ୍ଷଣ ପାଇଁ ସାଧାରଣତଃ ନନ୍ କ୍ରିମି ଲେୟର ଅର୍ଥାତ୍ NCL ନିୟମ ପ୍ରୟୋଗ ହୁଏ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆରକ୍ଷଣ କାହିଁକି ଦିଆଯାଉଅଛି? ଐତିହାସିକ ନ୍ୟାୟକୁ କମାଇବା ପାଇଁ। ଆମମାନଙ୍କୁ ପୂର୍ବରେ ପଢ଼ିବାର ଅଧିକାର ନଥିଲା, ଆମମାନଙ୍କୁ ପୂର୍ବରେ ମାନେ କଥା କହିବାର ଅଧିକାର ନଥିଲା, ଆମକୁ ମଣିଷକୁ ମଣିଷ ପରି ଦେଖାଯାଉନଥିଲା, ଆମମାନଙ୍କ ସହିତ ଭେଦଭାବ କରାଯାଉଥିଲା, ଆମମାନଙ୍କୁ ମନ୍ଦିର ପ୍ରବେଶ କରିବା ପାଇଁ ମନା କରାଯାଉଥିଲା, ଆମମାନଙ୍କର ଚପଲ ପିନ୍ଧିବାର ଅଧିକାର ନଥିଲା। ଆମମାନଙ୍କର ଛାଇ ଯଦି ବ୍ରାହ୍ମଣମାନଙ୍କ ଉପରେ ପଡ଼େ, ତେବେ ସେମାନେ ଆମମାନଙ୍କୁ ମାରନ୍ତି। ଆମମାନଙ୍କ ST, SC, OBC ମାନଙ୍କୁ ଆମମାନଙ୍କ ଗଳାରେ ମାଠିଆ ବାନ୍ଧି ଦେଇଥିଲେ, ଯାହାଦ୍ୱାରା ଆମେମାନେ ଥୁମ୍ପିଲେ ଯେ ପ୍ରକାର ତଳେ ନ ପଡ଼େ। ଆଉ ଆମମାନଙ୍କ ପଛପଟେ ଅଣ୍ଟାରେ ଝାଡ଼ୁ ବାନ୍ଧି ଦେଇଥିଲେ, ଯାହାଦ୍ୱାରା ଆମର ପାଦ ଧୂଳି ଯେ ପ୍ରକାର ସେମାନେ ସ୍ପର୍ଶ ନ କରିପାରନ୍ତି। ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର ST, SC, OBC ସହିତ ହେଇଛି। ଏଇଥିପାଇଁ ଐତିହାସିକ ନ୍ୟାୟକୁ କମେଇବା ପାଇଁ ଆରକ୍ଷଣ ଦିଆଯାଏ। ଆଣ୍ଡ ସେକେଣ୍ଡଲି, ଶିକ୍ଷା ଓ ସରକାରୀ ଚାକିରିରେ ସମାନ ସୁଯୋଗ ଦେବା। ଆମମାନଙ୍କୁ ପାଠ ପଢ଼ିବାର ହିଁ ଯଦି ଅଧିକାର ନଥିଲା, ତେବେ ଆଉ ସରକାରୀ ଚାକିରି ତ ସେତେବେଳେ ସମୟ ନଥିଲା। ଏଣ୍ଡ ଏବେ ଆମମାନଙ୍କୁ ସମ୍ବିଧାନ ଆସିବା ପରେ ଶିକ୍ଷା ଓ ସରକାରୀ ଚାକିରିରେ ସମାନ ସୁଯୋଗ ଦେବା ପାଇଁ ଆରକ୍ଷଣ ବନାଯାଇଅଛି ଆମ ST, SC, OBC ପାଇଁ। ତାପରେ ଆଉ ଗୋଟେ ବିଷୟ, ସମାଜରେ ପଛୁଆ ବର୍ଗମାନଙ୍କ ପ୍ରତିନିଧିତ୍ୱ ବଢ଼ାଇବା ପାଇଁ। ଆପଣମାନଙ୍କୁ ମୁଁ ଅନେକ ବିଷୟ କହିପାରିବି, କିନ୍ତୁ ଭିଡ଼ିଓ ବେଶୀ ଲମ୍ବା ହେବ, ଏଇଥିପାଇଁ ମୁଁ ଏତିକିରେ ହିଁ ସମାପ୍ତ କରି ରଖିବା ପାଇଁ ଚାହିଁବି। ଆଜି ଯେଉଁମାନେ ନିଜକୁ ST, SC, OBC ବୋଲି ହିନ୍ଦୁ କହୁଛନ୍ତି, ସେଇ ହିନ୍ଦୁମାନେ ହିଁ ଆମ ST, SC, OBCଙ୍କୁ ପୂର୍ବରେ କେମିତି ପ୍ରତାରିତ କଲେ, ତାହା ଅନେକ ଲୋକମାନେ ଜାଣିନାହାନ୍ତି। ସେଇଥିପାଇଁ ସେମାନେ ନିଜକୁ ହିନ୍ଦୁ ବୋଲି ଗର୍ବିତ କରୁଛନ୍ତି। ଆଉ ମାନେ ନ ଜାଣିଲା ପରି ଏବେ ସେମାନେ ଆମର ST, SC, OBC ଯାହା ସୁବିଧା ମିଳୁଛି, ପୂର୍ବରେ ଆମମାନଙ୍କ ସହିତ ଯାହା ଅନ୍ୟାୟ ହେଇଥିଲା ତାହାର ନ୍ୟାୟ ପାଇଁ ଯେତେବେଳେ ଆମମାନଙ୍କୁ ଆରକ୍ଷଣ ମିଳୁଛି, ସେଠାରେ ମଧ୍ୟ ଆରକ୍ଷଣ ନ ମିଳୁ ବୋଲି ହିନ୍ଦୁମାନେ ସେଇ ନିଜକୁ ହିନ୍ଦୁ କହୁଥିବା ST, SC, OBC ମାନଙ୍କୁ ପଛପଟେ ଲାଥ ମାରୁଛନ୍ତି। ତେଣୁକରି ଏବେ ହିଁ ବୁଝିଯାଅ, ବାବା ସାହେବ ଆମ୍ବେଦକରକୁ ବୁଝିବା ପାଇଁ ଚେଷ୍ଟା କର, ଯେ ଆମମାନଙ୍କୁ ହକ୍ ଦେଇଥିଲେ, ଅଧିକାର ଦେଇଥିଲେ। ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରିବା ବନ୍ଦ କର। ତୁମମାନଙ୍କର ଆରକ୍ଷଣ ଖ୍ରୀଷ୍ଟିଆନ କିମ୍ବା ମୁସଲିମ ବିରୋଧ କରୁନାହାନ୍ତି, ବରଂ ସେହି ହିନ୍ଦୁମାନେ ଯାହାଙ୍କର ତମେ ପାଦ ଚାଟୁଛ, ନିଜକୁ ହିନ୍ଦୁ କହୁଛ। ସୋ ଫାଇନାଲି ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବି। ଭିଡ଼ିଓକୁ ଟିକେ ଜୋରସୋରରେ ସେୟାର କରିବ ଆଉ କମେଣ୍ଟରେ ଲେଖି ଜଣାଇବ। ଆଉ କିଛି ଯଦି ଜାଣିବା ପାଇଁ ଚାହାନ୍ତି, ନିହାତି ଭାବରେ ଆପଣଙ୍କର କମେଣ୍ଟ ଅନୁସାରେ ଭିଡ଼ିଓ ଆଣିବି। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।